ସବୁବେଳେ ମତେ କହୁଛି, ବାପା କାଲି ଫେରି ଆସିବ, ମାମା କାନ୍ଦନି ତମେ। ବାରମ୍ବାର ଖୋଜୁଛି ତା ବାପାକୁ, ମୁଁ କିଛି ବି ବୁଝିପାରୁନି ଆଜ୍ଞା। ଏକୁଟିଆ ଏତେ ବଡ଼ ରାସ୍ତା ମୁଁ ଚାଲିବି କେମିତି ମୋ ଛୁଆକୁ ଧରିକି? ଝିଅଟେ ମୋର।
14 ଦିନ ହେଲା ନିଖୋଜ ଅଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜଣେ କୃଷି ଅଧିକାରୀ ଦେବେନ୍ଦ୍ରନାଥ ଘଡେଇ ଏବଂ ତାଙ୍କୁ ଖୋଜିବା ପାଇଁ ତାଙ୍କ ସ୍ତ୍ରୀ କଟକକୁ ଯାଇଥିଲେ। ସେଠାରେ 7 ଦିନ ଧରିକି ବିଭିନ୍ନ ଅଫିସକୁ ଦୌଡ଼ିଥିଲେ, କମିଶନରକୁ ମଧ୍ୟ ଭେଟିଥିଲେ, କିନ୍ତୁ ସ୍ୱାମୀଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଏବେ ପୁଣି ଥରେ ନିରାଶ ହେଇକି ବଲାଙ୍ଗୀରକୁ ଫେରି ଆସିଛନ୍ତି। ବଲାଙ୍ଗୀର ସହର ମାଲପଡ଼ାରେ ତାଙ୍କ ଘର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି ନିଖୋଜ ହେଲେ ସ୍ୱାମୀ, ସ୍ୱାମୀ କେବେଠୁ ନିଖୋଜ ହେଲେ, କେମିତି କ'ଣ କହିକି ଯାଇଥିଲେ?
ସେ କହିକି ଯାଇଥିଲେ ଯେ ମୁଁ ଯାଉଛି ଗାଁକୁ, ମୋର ଯେହେତୁ କିଛିଟା ଆର୍ଥିକ ସମସ୍ୟା ଅଛି, ଭାଇମାନଙ୍କୁ ମୁଁ କହିଛି ଯେ ଧାନ ବିକ୍ରି କରି ପଇସା ଆଣିବି, ଆଣିଲା ପରେ ମୁଁ ମୋର ଯାହା ଲୋନ୍ର ରିକ୍ୱାରମେଣ୍ଟ ଅଛି ତା ଫାଷ୍ଟ କିସ୍ତିଟା ସୁଝିବି ବୋଲି। କିନ୍ତୁ ଭାଇମାନେ ସେଠି କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିନଥିଲେ ଆଉ ବାରମ୍ବାର ତାଙ୍କୁ ଗୋଟେ ମେଣ୍ଟାଲି ପ୍ରେସର ଦେଉଥିଲେ ଆଉ ସବୁବେଳେ ନନ୍ କୋଅପରେସନ୍ କଥାବାର୍ତ୍ତା କରୁଥିଲେ, ବାଧିଲା ଭଳିଆ କଥାବାର୍ତ୍ତା କରୁଥିଲେ ତାଙ୍କ ସାଙ୍ଗରେ। କେହି ବି ତାଙ୍କୁ ସହଯୋଗ କରୁନଥିଲେ, ଯେଉଁଥିପାଇଁ କି ସେ ଶେଷରେ ବହୁତ ହାରାସମେଣ୍ଟ ହେଇକି ମନ ଦୁଃଖରେ ମୋତେ 25 ତାରିଖ ଏସବୁ ବିଷୟରେ ଜଣେଇଥିଲେ। କହିଲେ ମୁଁ ବଲାଙ୍ଗୀର ପଳେଇଯିବି, ମୋ ସାଙ୍ଗରେ ଏମିତି ଏମିତି ଘଟଣା ହେଇଛି, ମୁଁ ଆଜିକି ଏତେ ପଇସା ଖର୍ଚ୍ଚ କରିଦେଲି, ମୋ ବଡ଼ ଭାଇକୁ ଦେଇକି ଘର ଦ୍ୱାର ବନେଇଦେଲି, ସବୁ କିଛି ମୁଁ ଖର୍ଚ୍ଚ କରିଦେଲି ତାଙ୍କ ଉପରେ, କିନ୍ତୁ ସେ ଭାଇ ଆଜି ଦିନ ଆସିଲା ମୋତେ ପଚାରିଲାନି କି ପଦେ ବି ମୋତେ ସାହାଯ୍ୟ ସହଯୋଗ କରିବ ବୋଲି ଦିନେ ଟଙ୍କାଟାରେ ବି ମୋତେ ସାହାଯ୍ୟ ଦେଲାନି, ଯେଉଁଥିପାଇଁ କି ମୁଁ ବହୁତ କଷ୍ଟ ଆଉ ବହୁତ ମନ ଦୁଃଖରେ ଅଛି ବୋଲି ମୋତେ କହିଲେ। ମୁଁ କହିଲି ନାଇଁ, ତମେ ଏମିତି ମନ ଦୁଃଖ କରନି, ତମେ ଘରକୁ ଯାଅ, ଆରାମରେ ଶୁଅ, ସକାଳୁ କାଲି ଗାଧେଇ ପାଧେଇକି ବାହାରିକି ପୁଣି ତମେ କଟକ ଆସିବ, କଟକ ଆସିଲା ପରେ ମୋତେ ଜଣେଇବ, ତାପରେ ତୁମେ ରାତିରେ ବଲାଙ୍ଗୀରକୁ ଫେରିବ। ଏତିକି ଆମେ କଥାବାର୍ତ୍ତା ହେଇଛୁ। ତା ପରଦିନ ସେ ଯାଇଛନ୍ତି କଟକ ଯିବି ବୋଲି ବାହାରିଛନ୍ତି। ବାହାରିଲା ପରେ ତାପରେ 26 ତାରିଖ ରାତିରେ ସେ ଆମ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ବହୁତ ଭଲ ନର୍ମାଲ କଥାବାର୍ତ୍ତା ସେ କରୁଥିଲେ। ଝିଅ ସାଙ୍ଗରେ ମୋର କଥା ହେଲେ, ମୋ ସାଙ୍ଗରେ ବି କଥା ହେଲେ, ଘରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସେ ଜଣେଇଲେ ଯେ ମୁଁ ପୁରୀ ଦୁର୍ଗରେ ଯିବି ବୋଲି। କିନ୍ତୁ ତାପର ମାନେ 9:35ରୁ ମୋବାଇଲ ଟ୍ରାକିଂରୁ ଜଣାପଡ଼ିଲା, ପୋଲିସ ମାନେ ଯାହା ଟ୍ରାକ୍ କଲେ ଜଣାପଡ଼ିଲା ଯେ 26 ତାରିଖ ରାତି 9:35ରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। କଲ୍
ଆପଣ ଯେତେବେଳେ ସୁଇଚ୍ ଅଫ୍ ହେଇଗଲା ମୋବାଇଲ, କଣ୍ଟାକ୍ଟ କରିପାରିଲେନି, ତାପରେ କଟକ ଯାଇକି କେଉଁଠି ରହିଲେ, କାହା କାହା ପାଖକୁ ଯାଇଛନ୍ତି?
ତାପରେ ଯେମିତି ମୋବାଇଲ ସୁଇଚ୍ ଅଫ୍ ହେଲା ସକାଳୁ ଆମେ ତାପରେ ଦେଖିଲୁ, ଷ୍ଟେସନ ଗଲି ମୁଁ, ଷ୍ଟେସନରେ ଯାଇକି ଖୋଜାଖୋଜି କଲି, ପଚାରିଲି ଟ୍ରେନ୍ କେତେ କେତେବେଳେ ପହଞ୍ଚିଛି। ସେଇଠୁ ଜଣାପଡ଼ିଲା ଯେ ଗୋଟେ ଟ୍ରେନ୍ 5:30ରେ ପହଞ୍ଚିଛି, ଯେଉଁଟାକି ପୁରୀ ଦୁର୍ଗ, ଆଉ ଗୋଟେ ଥିଲା ଆମର ଯେଉଁ ସୁରତ ଏକ୍ସପ୍ରେସ୍, ସେଟା ବି 4ଟା ରାତିରେ ପହଞ୍ଚି ଯାଇଛି ବୋଲି ସେ କହିଲେ। ତାପରେ ଆମେ ଯାଇକରି ଆମର ଯେଉଁ GRPF ଥାନା ଅଛି ଆମର ଷ୍ଟେସନର, ସେଠି ନାଇଁ, ସେଠି ବି ଆମେ ଜଣେଇଲୁ, ବଲାଙ୍ଗୀର ଥାନାକୁ ବି ଯାଇ ଜଣେଇଲୁ ଏମିତି ସ୍ୱାମୀ ଜଣାପଡ଼ୁନି କିଛି ବି ତାଙ୍କର କଲ୍ ଏଇସବୁ ଜିନିଷ।
କଟକ କୋଉଠି
ତ ତାପରେ ସେମାନେ ବଲାଙ୍ଗୀର ଥାନାରୁ ଆମକୁ ସଜେଷ୍ଟ କଲେ ଯେ ଯେହେତୁ ସେ 3 ଦିନ ଧରି ତାଙ୍କ ଗାଁରେ ଉପସ୍ଥିତ ଥିଲେ, ତ ସେଥିପାଇଁ ତାଙ୍କ ଗାଁରେ ଯାଇକି ରିପୋର୍ଟଟା କଲେ ଭଲ ହେବ ବୋଲି ଆମକୁ ସଜେଷ୍ଟ କଲାରୁ ଆମେ ରାତାରାତି ବାହାରିକି ଯାଇକି କଟକରେ ମଙ୍ଗଳବାର ଦିନ ସକାଳୁ ପହଞ୍ଚିଲୁ। ସେଠି ପହଞ୍ଚିକି ଡାଇରେକ୍ଟ ଆମେ ତାଙ୍କ ଗାଁ ଥାନାକୁ ଗଲୁ, ନେମାଳ ଥାନାକୁ ଗଲୁ, ସେଠି ଅଭିଯୋଗ ଲେଖିଲୁ। ତାପରେ ନିଶ୍ଚିନ୍ତ କୋଇଲି ଥାନାରେ ବି FIR ଦିଆହେଲା ସେ ମିସିଂ ଅଛନ୍ତି ବୋଲି। ତା ବାଦ ବି ତାଙ୍କ ଘର ଲୋକକୁ 3 ଦିନ ଧରି ଜଣେଇଲା ପରେ ବି ତାଙ୍କ ଘର ଲୋକ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମୋତେ ଏପର୍ଯ୍ୟନ୍ତ ବି କରିନାହାନ୍ତି।
କମିଶନରକୁ ବି ଭେଟିଲେ,
ନାଇଁ, ଆମେ ଯାଇକି ସବୁ ମାନେ ଥାନାରେ ରିପୋର୍ଟ ଏକା ଦେଲୁ। ତାପରେ ମୋବାଇଲ ଟ୍ରାକିଂ ଯେତେବେଳେ ଜଣାପଡ଼ିଲା ଯେ କଣ୍ଟେନମେଣ୍ଟ ଥାନା ପାଖରେ ତାଙ୍କର ମୋବାଇଲଟା ସୁଇଚ୍ ଅଫ୍ ହେଇଛି ବୋଲି, ତାପରେ କଣ୍ଟେନମେଣ୍ଟ ଥାନାକୁ ଯାଇକି ଆମେ ରିପୋର୍ଟ କଲୁ ଯେ ତାଙ୍କୁ ଖୋଜିବାର ସାହାଯ୍ୟ କରାଯାଉ, PCR ବୁଲିକି ସାହାଯ୍ୟ କରୁ କିଛି ବୋଲି। ତାପରେ ବିଡ଼ାନାସୀ ଥାନାକୁ ଗଲୁ, ତାପରେ ଆମେ ଗଲୁ ବାଦାମବାଡ଼ି ଥାନାକୁ, ସେଠି ବି ମୁଁ ଅଭିଯୋଗ ଜଣେଇଲି ସବୁ କିଛି ଯେ ମୋ ସ୍ୱାମୀକୁ ଖୋଜିବାରେ PCRର କିଛି ସାହାଯ୍ୟ ନେବି ବୋଲି। ସମସ୍ତେ ଖୋଜାଖୋଜି କଲେ। ତାପରେ DCP office ମୁଁ ଗଲି, DCP ଅଫିସରେ ସମସ୍ତ ପ୍ରକାର ରିପୋର୍ଟର ମୋତେ ଆସିକି ସାହାଯ୍ୟ ସହଯୋଗ କଲେ। DCP ବି ମୋ ସହିତ ଦିପଦ କହିଲେ ଯେ ମୁଁ ତାଙ୍କୁ ସବୁ ସାହାଯ୍ୟ କରିବି।
କିନ୍ତୁ କିଛି ଜଣା ପଡ଼ିନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଆଜ୍ଞା 14 ଦିନ ହେଇଗଲା ମୋ ସ୍ୱାମୀକୁ ଖୋଜିବାରେ। ମୁଁ ବହୁତ ଯେତେ ଦୂର ଯିବା କଥା ସମ୍ଭବ ମୁଁ ଗଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ମୁଁ ତାଙ୍କର ଗୋଟେ ବି ସୁରାଗ ପାଇଲିନି।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ମୁଁ ଏତିକି ସନ୍ଦେହ କରୁଛି ତାଙ୍କ ଭାଇମାନେ ତ ଏମିତି ମେଣ୍ଟାଲି ହାରାସମେଣ୍ଟ କଲେ, ଯୋଉଥିପାଇଁ କି ସେ ବହୁତ ଦୁଃଖ ଆଉ କଷ୍ଟରେ ଥିଲେ। ବହୁତ ନିରୀହ ମୋ ସ୍ୱାମୀ।
ତାଙ୍କ ଭାଇମାନେ ଦାୟୀ ଏଥିପାଇଁ?
ତାଙ୍କ ବଡ଼ ଭାଇ ସମ୍ପୂର୍ଣ୍ଣ ଭାବେ ଦାୟୀ, ଯେହେତୁ ସେ ସବୁବେଳେ ହିଁ ଟର୍ଚର କରୁଥିଲା।
ସେମାନଙ୍କ ନାଁରେ ଲିଖିତ ଅଭିଯୋଗ ବି କରିଛନ୍ତି କି?
ହଁ, ତାଙ୍କ ନାଁରେ ଲିଖିତ ଅଭିଯୋଗ ବି ମୁଁ କରିଛି, ଥାନାରେ ଜଣେଇଛି। ଥାନାବାଲା ଯାଇକି ତାଙ୍କ ଘରୁ ପଚରା ଉଚରା କରି ସବୁ ଜିନିଷ ବୁଝାବୁଝି କରୁଛନ୍ତି। ଗାଁ ଲୋକ ବି କହିଲେ ଯେ ଏଇଟା ହଉଛି କାରଣ, ସରପଞ୍ଚ ବି ଆସିକି ଜଣେଇଲେ ଯେ ଏଇ କାରଣ ଯୋଗୁଁ ହିଁ ସେ।
କିନ୍ତୁ 14 ଦିନ ହେଲା ଆପଣ ନିଖୋଜ ସ୍ୱାମୀକୁ ଖୋଜୁଛନ୍ତି, ଛୋଟ ଛୁଆ ବାପାଙ୍କୁ ପଚାରୁଥିବ।
କେମିତି କ'ଣ ଏବେ କୌଣସି ପରିସ୍ଥିତି କେମିତି ଅଛି, ମାନସିକ ସ୍ଥିତି କେମିତି ଅଛି, ଆଗକୁ କ'ଣ କେମିତି କରିବେ?
ବହୁତ ଦୁଃଖରେ ଅଛି ସାର୍ ମୁଁ। ଆଉ ମୋ ଝିଅ ବାରମ୍ବାର ମୋତେ ପଚାରୁଛି, ମାମା ବାପା ଫେରି ଆସିବେ କାଲି। ସବୁବେଳେ ମୋତେ କହୁଛି ବାପା କାଲି ଫେରି ଆସିବେ, ମାମା କାନ୍ଦନି ତମେ। ବାରମ୍ବାର ଖୋଜୁଛି ତା ବାପାକୁ, ମୁଁ କିଛି ବି ବୁଝିପାରୁନି ଆଜ୍ଞା। ଏକୁଟିଆ ଏତେ ବଡ଼ ରାସ୍ତା ମୁଁ ଚାଲିବି କେମିତି ମୋ ଛୁଆକୁ ଧରିକି, ଝିଅଟେ ମୋର।
ଆପଣଙ୍କ ସହିତ କେବେ କିଛି କଳି କଜିଆ କିଛି?
କିଛି ନାହିଁ ଆଜ୍ଞା, ବହୁତ ନିରୀହ ମୋ ସ୍ୱାମୀ। ଆମ ସାଙ୍ଗରେ ଲାଷ୍ଟ କଥା ବି ହେଇଛନ୍ତି, କେତେ ଭଲ ଭାବରେ କଥା ହେଇଛନ୍ତି ଯେ ମୁଁ ଯାଉଛି ବଲାଙ୍ଗୀର ଯାଉଛି, ଝିଅର ଆଡମିସନ ଅଛି ବୋଲି କହିଲେ।
ଓଟିଭି ମାଧ୍ୟମରେ ସରକାରଙ୍କୁ ଅନ୍ୟମାନଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ ମୋ ସ୍ୱାମୀ ନ ଫେରିବା ଯାଏ। ସମସ୍ତେ ମୋତେ ଏଇ ଆଶା ନେଇକି ମୁଁ ଆଜି ଯାଏ ବି ଚାଲୁଛି ମୋ ସ୍ୱାମୀ ଫେରି ଆସିବେ ବୋଲି। ଆଉ ମୋ ସ୍ୱାମୀ ବି ମୋତେ ଯୋଉଠି ଦେଖିପାରୁଛନ୍ତି, ମୁଁ ଦୟାକରି ହାତ ଯୋଡୁଛି, ଫେରି ଆସନ୍ତୁ ମୋ ପାଖକୁ।
ଆପଣ ଦେଖୁଥିବେ, ନିଜ ସ୍ୱାମୀକୁ ଖୋଜି ଆଣିବା ପାଇଁ ସେ ଅନେକ ପରିଶ୍ରମ କରିଛନ୍ତି, ବିଭିନ୍ନ ଥାନାକୁ ଦୌଡ଼ିଛନ୍ତି ଏବଂ ଏବେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି ଯେ ତାଙ୍କ ସ୍ୱାମୀ କେମିତି ଠିକ୍ଠାକ୍ ଘରକୁ ଫେରି ଆସିବେ। 14 ଦିନ ହେଲା ନିଖୋଜ ଅଛନ୍ତି। ଏବେ ଯାଜ୍ଞସେନୀଙ୍କ ଆଖିରେ ଲୁହ ଆସିଛି ଏବଂ ଯାଜ୍ଞସେନୀ ନିଜ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି।